ଆଜି ଆସନ୍ତୁ ଆମ ସମସ୍ତଙ୍କର ଏଣ୍ଟ୍ରିରୁ ହିଁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଓଡ଼ିଆରେ ଗୋଟେ କଥା ଅଛି, କଥା କହି ଜାଣିଲେ ସୁନ୍ଦର, ମଥା ବାନ୍ଧି ଜାଣିଲେ ସୁନ୍ଦର। ଠିକ୍ ସେମିତି ସମ୍ପର୍କକୁ ଭଲ ଭାବରେ ସଜାଡ଼ିକି ରଖିପାରିଲେ ସମ୍ପର୍କ ବି ସୁନ୍ଦର ହେଇଥାଏ। ଏଇ ଯେମିତି ଗୋଟେ ସୂତାରେ ଢେର ସାରା ଫୁଲକୁ ନେଇ ଫୁଲ ମାଳଟିଏ ଗୁନ୍ଥିଦେଲେ କେଡ଼େ ସୁନ୍ଦର ଦେଖାଯାଏ, ସେମିତି ସ୍ନେହ ମମତାର ସୂତାରେ ଯଦି ଆମେ ସମ୍ପର୍କକୁ ବାନ୍ଧି ରଖିବା, ତାହେଲେ ସମ୍ପର୍କ ନିଶ୍ଚିତ ଭାବରେ ସୁନ୍ଦର ଲାଗିବ। ହଁ, ଆଉ ଗୋଟେ କଥା କହିବି, ନିଜର ବହୁତ ଚେଷ୍ଟା ପରେ ବି ଯେଉଁ ସମ୍ପର୍କ ସଜାଡ଼ି ହେଇ ରହେନି, ସେଇ ସମ୍ପର୍କରୁ ଦୂରେଇ ଯିବାଟା ନିଜ ପାଇଁ ହିଁ ଭଲ। ହଁ, ଏଇଟା ମୋର ନିଜସ୍ୱ ମତାମତ। ତ ଚାଲନ୍ତୁ, ଟିକେ କଷ୍ଟ କରିକି ପ୍ରଥମେ ଭିତରକୁ ଏଣ୍ଟ୍ରି କରିବା, ଦେନ୍ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ଏଇଠି
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇ ଚା ପିଉଥିଲୁ। ଏଇ ଅନୁ ଉପରେ ବସିଛି, ଏଇଠି ବସିଛନ୍ତି ବଡ଼ ଆଣ୍ଟି, ଆଉ ଏଇସବୁ ଚା ପିଆ ଚାଲିଛି, ଆଉ ବିସ୍କୁଟ ଆଉ ଚା। ଆଉ ବଡ଼ ଆଣ୍ଟି ବସିଛନ୍ତି ଏଇଠି। ଏଇଟା ମହାପୁରୁଷ।
ନହେଲେ ଆମେ ପିଇଲୁ।
ଚା ପିଇଲେ ହେଲେ ଆସୁ, ନହେଲେ ଆମେ ଚା ପିଇଲୁ।
ଆମେ ପିଇଲୁ।
ଟାଟା, good bye. ଓ।
Good morning. ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲ ଅଛି। ତ ସକାଳୁ ସକାଳୁ ଏବେ ଆସିଯାଇଛି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଦିଦି ଆଉ ଝୁନା ଛିଡ଼ା ହେଇଛନ୍ତି। ଏମାନେ ଦୁଇ ଜଣ ମାନେ ବାଢ଼ିବା ଡ୍ୟୁଟିରେ ଅଛନ୍ତି। କ'ଣ ହେଇଛି ଖାଇବାରେ? ଆଉ ଏପଟେ ଖାଉଛନ୍ତି ଛୁଆମାନେ ସବୁ ବସିକି।
କମ୍ବିନେସନଟା କେମିତି ହେଇଛି ଆପଣମାନେ ଜଣେଇବେ।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ଚିମି ଆଉ ସୁଜିର ଉପମା ହେଇଛି, ଆଉ ଏଇଟା ଗୋଟେ ଚଟନି ହେଇଛି।
ମୁଁ ସର୍ଭିଂ ଡ୍ୟୁଟିରେ ଅଛି।
ବୁଢ଼ୀ ଡ୍ୟୁଟିରେ ଅଛନ୍ତି। ଏଇଟା ଆମର ହେଇଛି ଚଟନି, ଆଉ ଏଇଟା ସୁଜି ଆଉ ସିମେଇର ଉପମା ଗୋଟେ ହେଇଛି। ଦେଖା ତ ବହୁତ ହି ୟମି ଯାଉଛି। ଖାଇବା କେମିତି ହେଇଛି ସବୁ? ଖାଇବା କେମିତି ହେଇଛି? ଆର୍ଯ୍ୟ, ଖାଇବାଟା କେମିତି ହେଇଛି?
ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଭଲ ହେଇପାରିଥାନ୍ତା।
ଚଳିବ, ଚଳେଇଦବା ଆଉ।
ପ୍ରକାଶ, ଖାଇବାଟା କେମିତି ହେଇଛି?
ବହୁତ ସୁନ୍ଦର ଆଉ ମିକ୍ସିଂ ମିକ୍ସ ଖାନା।
ଏବେ ଦୁର୍ଗାର ପଚାରିବା କେମିତି ହେଇଛି।
ବହୁତ ସୁନ୍ଦର।
ବବଲି, ନୋ କମେଣ୍ଟସ୍। ଅନୁ, ଭଲ ହେଇଛି।
ଆଉ ଟିକେ ଭଲ।
ଆଉ ଟିକେ ଭଲ ହେଇଥାନ୍ତା।
କପି କରିଦେଲା ଆଉ।
ଆଉ ଇଏ ଭାଉଜ?
ଭାଉଜ, ଏ ଭାଉଜ।
ଭାଉଜ କୁହ।
ସ୍ପିଚଲେସ୍ ହେଇଗଲି।
ଆଉ
କମେଣ୍ଟଟା ଦେଇଦଉଛି।
ଆଚ୍ଛା।
ବହୁତ ସୁନ୍ଦର, ମାଡ଼ି ଚାଲ।
ଆଚ୍ଛା, ଆଉ ଆପଣଙ୍କର ମ୍ୟାଡ଼ାମ?
ଆଉ ମୋର
ତମର ପ୍ଲେଟ୍ ନାହିଁ, କେମିତି କହିବ ତମେ?
ତାଙ୍କ ବଦଳ କହିଦଉଛି, ସେ ବ୍ରାଣ୍ଡେଡ ଲୋକ, ପଖାଳ ଖାଇବେ।
ସେଲ୍ ଟ୍ରିଟମେଣ୍ଟ ଚାଲିଛି।
ଦୁଲ୍ହା ରାଜା ପାଣି ସର୍ଭ କରୁଛନ୍ତି, ତାଙ୍କୁ ଦେଖାନ୍ତୁ।
ହଁ, ଆଦର୍ଶ, ଖାଇବା କେମିତି ହେଇଛି ବାପା?
ଜଲ୍ଦି ଦି, ଖାଇବା କେମିତି ହେଇଛି?
ପୁରା ଟେଷ୍ଟି, ୟମି ୟମି।
ପ୍ରିନ୍ସି।
ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି, ନା କସ୍ତୁରୀ ନା ଗୌରୀ ନା ମାନି ଆରତି କାବେରୀ। ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି, ନା କସ୍ତୁରୀ।
ଖାଇବା ସରିଲା ପରେ ଏଇଠି ଆମର ଟିକେ ଭିଡ଼ିଓଜ୍, ଫଟୋଜ୍ ସବୁ ଟିକେ ଚାଲିଥିଲା, ଟିକେ ମଜାମସ୍ତି। ଦେନ୍ ଏଇଠି ହେଇଯାଇଥିଲା ଇଭିନିଂ। ତ ଫାର୍ଷ୍ଟ ଆମେ ଯାଇକି ଟିକେ ଗୁପଚୁପ୍ ଖାଇଥିଲୁ। ତ ଏମାନେ ସବୁ ହେଉଛନ୍ତି ଦିଦିର ନଣନ୍ଦ, ଆଉ ଇଏ ହେଉଛି ଦିଦିର ପୁତୁରା ବୋହୂ। ଦେନ୍ ଆମେମାନେ ସମସ୍ତେ ମିଶିକି ଟିକେ ଗୁପଚୁପ୍ ଫାର୍ଷ୍ଟ ଖାଇ ଦେଇଥିଲୁ। ଆକ୍ଚୁଆଲି ମୁଁ ନା ରିସେପସନ୍ରେ କିଛି ଭିଡ଼ିଓ କରିନି ହିଁ କହିଲେ ଚଳେ। ଯାହା ଯେମିତି ମୋ ପାଖରେ ଭିଡ଼ିଓ ଥିଲା, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯେହେତୁ ସମସ୍ତେ ଆମେ ଦେଖା ହେଇଥିଲୁ ଏତେ ଦିନ ପରେ, ତ ସମସ୍ତଙ୍କ ସାଙ୍ଗରେ ଟିକେ କେମିତି କଥା ହେବି, ତାଙ୍କ ସହିତ ଟାଇମ୍ ଦେବି, ସେଇଟା ହିଁ ମାନେ କ'ଣ କହିବି, ବହୁତ ଖୁସିର ମୋମେଣ୍ଟ ଥିଲା। ଏତେ ଦିନ ପରେ ସମସ୍ତେ ଦେଖା ହେଲେ କେତେ ଖୁସି ଲାଗେ କହିଲେ। ତ ଏଇଠି ଆମେ ତିନି ଜଣ ଚିକେନ୍ ପକୋଡ଼ା ଖାଉଥିଲେ। ଯେହେତୁ ବାରାତି ଦିନ ଆମ ତିନି ଜଣଙ୍କୁ ଅଲଗା କରିଦେଇଥିଲେ ଆଉ ସବୁ ଗ୍ରୁପ୍ ହେଇଯାଇଥିଲେ, ଆଜି ଆମେ ବି ତିନି ଜଣ କାହାକୁ ନ ଡାକିକି ଖାଇଥିଲୁ। ତ ଏଇଠି ସେଲ୍ଫି ଷ୍ଟାଣ୍ଡରେ ସମସ୍ତେ ଟିକେ ଫଟୋ, ସରି, ମାନେ ଭିଡ଼ିଓଜ୍ ବନେଇଥିଲେ। ତ ଏଇ ଟାଇମ୍ରେ ମୁଁ ଯାହା ଯେମିତି ପାରିଥିଲି ଟିକେ ଭିଡ଼ିଓ କରିଦେଇଥିଲି। ଦେନ୍ ଏଇଠି ଆମେମାନେ ସମସ୍ତେ ଟିକେ ଏପଟ ସେପଟ ହେଉଥିଲୁ, ମାନେ କ'ଣ କହିବି, ଗପସପ ହେଉଥିଲୁ। ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଛି କି ଦିଦିର ନଣନ୍ଦମାନେ ସବୁ ହେଉଛନ୍ତି ମୋ ଫ୍ରେଣ୍ଡ। ତ ସମସ୍ତେ ମୋ ଫ୍ରେଣ୍ଡ ହିଁ। ତ ଯାହା ହେଲେ ଏତେ ଦିନ ପରେ ଯଦି ସାଙ୍ଗମାନେ ଦେଖା ହେବେ, କେତେ ଭଲ ଲାଗେ କହିଲେ। ପୁରା ମଜାମସ୍ତି ଚାଲିଥିଲା ସବୁ। ଆଉ ଏଇଠି ହେଲା ଦିଦି, ଭାଇ, ଦେନ୍ ପ୍ରକାଶ ଆଉ ପ୍ରିନ୍ସି, ଏଇ ଚାରିଜଣ ବସିଥିଲେ। ତ ଏଇଠି ଯେହେତୁ ମ୍ୟୁଜିକ୍ ବାଜୁଥିଲା, ମ୍ୟୁଜିକ୍ର ତାଳେ ତାଳେ ଏମାନେ ସବୁ ଟିକେ ଝୁମି ଯାଉଥିଲେ। ଦେନ୍ ଏଇଠି ମୁଁ ମୋର ଗିଫ୍ଟ ଦେବା ପାଇଁ ଯାଇଥିଲି। ତ ଏଇ ଭିଡ଼ିଓଟା ବି କିଏ ଗୋଟେ କରିଦେଇଥିଲା ସାୟଦ, ତ ସେଇଟା ବି ମୋ ପାଖରେ ଯେହେତୁ ଥିଲା, ମୁଁ ଏଇଥିରେ ହିଁ ଆଡ଼୍ କରିଦେଲି। ତ ସେଇଦିନ ମୁଁ ଖାଲି ଭିଡ଼ିଓଜ୍ ନୁହେଁ, ଫଟୋ ବି ମୁଁ ବହୁତ କମ୍ ହିଁ ଉଠେଇଥିଲି, କାରଣ ଫଟୋ, ଭିଡ଼ିଓ ଆଉ ଖାଇବା କଥା ତ କୁହନ୍ତୁନି। ଖାଇବାରେ ତ ଟୋଟାଲି ସେଦିନ ଇଣ୍ଟରେଷ୍ଟ ହିଁ ନଥିଲା। ସମସ୍ତଙ୍କ ସହିତ ଦେଖା ହେଇ ହେଇକା ଯେମିତି ଲାଗୁଥିଲା ପେଟ ପୁରା ଫୁଲ୍ ହେଇଯାଉଥିଲା। ଆଉ ଖାଇବାରେ ସ୍ପେଶାଲି କହିବି, ଏତେ ସାରା ଆଇଟମ୍ ହେଇଥିଲା, ତାକୁ ଦେଖିକି ହିଁ ମାନେ ପେଟ ଫୁଲ୍ ହେଇଯାଉଥିଲା ଆଉ ଖାଇବା ପାଇଁ ହିଁ ଇଚ୍ଛା ହେଉନଥିଲା। ଆଉ ଆପଣମାନେ ତ ଦେଖିଛନ୍ତି ଡେକୋରେସନ୍ କେମିତି ହେଇଥିଲା। ଡେକୋରେସନ୍, ଖାଇବା, ଆକ୍ଚୁଆଲି ଖାଇବାର ଭିଡ଼ିଓଟା ବି ମୁଁ କରିପାରିନି। ତ ବହୁତ ହି ଭଲ ହେଇଥିଲା। ଯେମିତି ସାଜସଜ୍ଜା ହେଇଥିଲା, ଖାଇବା ବି ସେମିତି ବହୁତ ହି ଭଲ ହେଇଥିଲା ଆଉ ବହୁତ ଭେରାଇଟିଜ୍ ହେଇଥିଲା। ଯଦି ମୁଁ ଭିଡ଼ିଓଟା କରିଥାନ୍ତି ନା, ଆପଣମାନେ ଦେଖିଥାନ୍ତେ, ବହୁତ ହି ଭଲ ଲାଗିଥାନ୍ତା। ତ ଯାହା ବି ହଉ, ଏଇଠି ଟାଇମ୍ ହେଇଯାଇଥିଲା 12 ଓ କ୍ଲକ୍ ପାଖାପାଖି। ଆଉ ଏଇ ଟାଇମ୍ରେ ପ୍ରାୟ ସମସ୍ତେ ରୁମ୍କୁ ପଳେଇ ସାରିଥିଲେ। ଦେନ୍ ଯିଏ ଘରକୁ ଯିବା କଥା ବି ଯାଇସାରିଥିଲେ। ତ ସେଇ ଟାଇମ୍ରେ ଷ୍ଟେଜ୍ ପାଖରେ ଆମେ ଏତିକି ଜଣ ହିଁ ଥିଲୁ। ଆଉ ଏଇଠି କେକ୍ କଟିଂ ହେଇଥିଲା। ଦେନ୍ ଆକାଶ ଆଉ ଲିପ୍ସା ଦୁଇ ଜଣ କେକ୍ କଟିଂ କରିସାରିଲା ପରେ ଆମ ସମସ୍ତଙ୍କୁ କେକ୍ ଖୁଏଇଥିଲେ। ଏଇସବୁ କ'ଣ କହିଲେ, ଗୋଟେ ଗୋଟେ ମେମୋରିଜ୍। ଭିଡ଼ିଓଜ୍ ମୁଁ କ'ଣ ପାଇଁକି କରିକି ରଖେ କହିଲେ, ଗୋଟେ ଗୋଟେ ମେମୋରିଜ୍ କି ହଁ, ଏମିତି ଥିଲା, ମୁଁ ଏମିତି ଥିଲି, ଆମେ ଏମିତି କରିଥିଲୁ। ବହୁତ ଭଲ ଲାଗେ ପରେ, ବହୁତ ଟାଇମ୍ ପରେ ଦେଖିଲା ପରେ। ମୁଁ ସେଇଥିପାଇଁ ସ୍ପେଶାଲି କିଛି ଗୋଟେ ଅକେଜନ୍ ହେଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିଥାଏ। ଖାଲି ଦିନରେ ଚାହେ କରେ କି ନ କରେ, ଯେତେ ବି ବିଜି ଥାଉ, ଯେତିକି ବି ମୁଁ ପାରିଥାଏ ଭିଡ଼ିଓ କ୍ୟାପଚର୍ କରିକି ରଖିଥାଏ କି ପର ମୁହୂର୍ତ୍ତରେ ଆମେମାନେ ଯେତେବେଳେ ଦେଖୁନା ଏ ଭିଡ଼ିଓକୁ, ସ୍ପେଶାଲି ବହୁତ ଖୁସି ଲାଗିଥାଏ। ତ ଏଇଠି ସମସ୍ତେ ମାନେ କ'ଣ କହିବି, ସମସ୍ତେ କେକ୍ ସେମାନଙ୍କୁ ଖୁଆଇ ଦେଉଥିଲେ। ଦେନ୍ ସେମାନେ ବି ଆମମାନଙ୍କୁ କେକ୍ ଖୁଆଇଥିଲେ। ତାପରେ ସରିଲା ପରେ ମୁଁ ବସିକି ଆରାମସେ, ସିରିୟସଲି କହୁଛି, କେକ୍ ଖାଇଥିଲି। କ'ଣ ପାଇଁକି ଆଉ ସବୁ ଜିନିଷ ଏତେ ଖାଇନଥିଲି, ତ ଟିକେ ଟିକେ ମାନେ ପେଟଟା ଖାଲି ଥିଲା। ତ ସେଇ ଟାଇମ୍ରେ ମୁଁ ବସିକି ଟିକେ କେକ୍ ବି ଖାଇ ଦେଇଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦେବେ।